ମୋ ବାସ ରାତିରୁ ଉଠେଇ ଆଣି ମତେ ଏତେ କଷ୍ଟ କାହିଁକି ଦଉଛ?
ଆରେ ତୁ ଶଳାଟା କେଡ଼େ ମାଡୁଆଟା ରେ! ମାରି ମାରି ମୋ ପିଲାମାନେ ହାଲିଆ ହେଇସାରିଲେଣି, ଅଥଚ ତୁ ବୁଝିପାରୁନୁ ତତେ କାହିଁକି ମାଡ଼ ମରା।
ହେଲେ ମୁଁ ତ ତମମାନଙ୍କର କିଛି କ୍ଷତି କରିନି। ଆରେ ବାସ ରାତିରୁ ଉଠେଇ ଆଣି ମତେ ଅଣ୍ଡରଗ୍ରାଉଣ୍ଡ ଭିତରେ ରଖିଛ, ମୋ ଘରକୁ ଛାଡୁନ। କଣ କରୁଥିବ ମୋ ଅନାମିକା? ଆରେ କଣ ଭାବୁଥିବ ସିଏ?
ଅନାମିକା, ଅନାମିକା, ଅନାମିକା! ଏଇ! ସୁନ୍ଦରୀ ସ୍ତ୍ରୀ ମାନେ ହଉଛନ୍ତି ପୁରୁଷ ମାନଙ୍କର ବିପଦର କାରଣ। ଏ କଥାଟା ତୁ ବୁଝିପାରିଲୁନି କେମିତି? କୋଉ ଶଳାଟି ମୋ ପ୍ରେମିକାକୁ ବିବାହ କରିବ କି? ଏତେ ବଡ଼ ହାରାମି ତୁ! ଏ ମୋ ଛାତିର କଲିଜାଟାକୁ ମୁଁ ହାତୁଡ଼ିରେ ପିଟି ପିଟି ଟୁକୁରା ଟୁକୁରା କରିଦେବି। ଠିକ ସେମିତି ମୁଁ ତୋ ହୃଦୟଟାକୁ କରତରେ ଚିରି ବାହାର କରିଦେବି ବେ।
କଣ ହେଲା? ଅନାମିକା ତୋ ପ୍ରେମିକା?
ହଁ।
ଆରେ ଅନାମିକା ମତେ ହୃଦୟ ଦେଇ ଭଲ ପାଏ। ଅନାମିକା ଗଙ୍ଗା ଜଳ ଭଳି ପବିତ୍ର। ଆରେ ସେ ମୋ ଛଡା ଅନ୍ୟ କାହାକୁ ଭଲ ପାଏ ନାହିଁ, କାହାକୁ ଭଲ ପାଏ।
ଆରେ ସିଏ ସିନା ମତେ ଭଲ ପାଏନି, ହେଲେ ମୁଁ ତାକୁ ମୋ ଜୀବନଠୁ ବି ଅଧିକା ଭଲ ପାଏ, ଜୀବନଠୁ ଅଧିକା ଭଲ ପାଏ। ସେଦିନ ଅନାମିକାକୁ ଚିଠିଟିଏ ଲେଖିଲି, ଚିଠିଟା ଚିରିଦେଲା। ଏକୁଟିଆ ପାଇଁ ପ୍ରେମ ନିବେଦନ କଲି, ରଖିଲାନି। ଗାଁରେ ସଭା ବସିଲା ଆଉ ଗାଁର ମୁରବୀ ଜଗନ୍ନାଥ ଦାସ ଅବଧାନ ସିଧାସଳଖ କହିଦେଲେ, ମୋ ଭଳିଆ ଗୋଟେ ଚରିତ୍ରହୀନ ମଣିଷ ଆମ ଗାଁରେ ରହିପାରିବ।
ଆବେ ତୋ ଭଳି ଅମଣିଷକୁ ଉଚିତ ଶାସ୍ତି ମିଳିଛି।
ହେଲେ ମୁଁ ଛାଡ଼ିବା ଲୋକ ନୁହଁ ରେ ଶେଖର। ପାଠ ପଢାରେ ସିନା ମୁଁ ଡୋରି ବାନ୍ଧିଦେଲି, ହେଲେ ରାଜନୀତି ପାଠ ମୁଁ ଏମିତି ପଢିଲି, ସିଧା ଏ ଅଞ୍ଚଳର ମୁଁ ବିଧାୟକ ପାଲଟି ଗଲି। ହେଲେ ଅନାମିକା ମୋତେ ଛାଡ଼ି ତୋତେ ବାହା ହେଇଗଲା।
ହେଲେ ଏଥିରେ ମୋର ଦୋଷ ରହିଲା କୋଉଠି? ହେଲେ ତମେ ମତେ କାହିଁକି ଏଠି 20 ବର୍ଷ ଧରି ଏ ଅଣ୍ଡରଗ୍ରାଉଣ୍ଡରେ ରଖିଛ?
ଏଇ!